ରାହୁଲ ଗାନ୍ଧୀ ଗୋଟେ କମେ ଜୋକରଟେ ନୁହେଁ କି? ଆଉ ଗୋଟିଏ କପିଲ ଶର୍ମା ଆଇଲେ କ'ଣଟା ହେଇଯିବ, ରାହୁଲ ଗାନ୍ଧୀ ଆଇଲେ କ'ଣଟା ହେଇଯିବ?
କଂଗ୍ରେସ କର୍ମୀମାନେ କହୁଛନ୍ତି ରାହୁଲ ଗାନ୍ଧୀ ଆସିଲେ ରାଜ୍ୟ ରାଜନୀତିର ପୁରା ଡାଇମେନସନ ଚେଞ୍ଜ ହେଇଯିବ।
ସେ ତା ପାର୍ଟିର ଡାଇମେନସନ୍ କେମିତି କରିଦେଲେଣି ଦେଖୁଛନ୍ତି, ଆଉ ଡାଇମେନସନ୍ କ'ଣ କରିବେ? କଂଗ୍ରେସ ପାର୍ଟି ଆଗାମୀ ଶତାବ୍ଦୀରେ ବି ଉଧେଇବାର ଚାନ୍ସ ନାହିଁ।
ସେମାନେ କହୁଛନ୍ତି ରାହୁଲ ଯୋଉ ବାର୍ତ୍ତା ଦେବେ ସେଥିରେ ଆକ୍ଟିଭ ହେଇଯିବେ।
ରାହୁଲକୁ ବାର୍ତ୍ତା ଦେଇ ଆସେ କି? କି ବାର୍ତ୍ତା ଦେବେ? ଟି ସାର୍ଟ ପିନ୍ଧିବାର ବାର୍ତ୍ତା ଦେବେ କି କ'ଣ ବାର୍ତ୍ତା ଦେବେ? ରାହୁଲ ଗାନ୍ଧୀ କିଏ? ରାଜୀବଙ୍କର ପୁଅ। ରାଜୀବଟା କିଏ? ଇନ୍ଦିରା ଗାନ୍ଧୀଙ୍କର ପୁଅ। ଇନ୍ଦିରା ଗାନ୍ଧୀଟା କିଏ? ନେହେରୁର ଝିଅ। ଏଟା ତ ବଂଶାକ୍ରମିକ ଭାବରେ ଚଲେଇଛନ୍ତି ସେମାନେ, ପାର୍ଟିଟାକୁ ନିଜର ପ୍ରପର୍ଟି କରିକି ରଖିଛନ୍ତି। ଆଉ ଏମାନେ କ'ଣ କହିବେ?
ଓଡ଼ିଶାବାସୀ ଗ୍ରହଣ କରିବେ?
ଯେଉଁ ପ୍ରକାର ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ ପିରିୟଡ଼ରେ କାମ କରିଯାଇଛନ୍ତି, ମୋତେ ଲାଗୁନି ଯେ କଂଗ୍ରେସକୁ କିଏ ଗ୍ରହଣ କରିବେ ଓଡ଼ିଶାରେ। ଆଶା କରିବାଟା ଭଲ, ଗୋଟେ ସଶକ୍ତ ବିରୋଧୀ ଦଳ ହେବାଟା ଠିକ୍, ଆମେ ସ୍ୱାଗତ କରିବୁ, ବଢ଼ନ୍ତୁ। ଆଉ ଯଦି ତାଙ୍କୁ ନ୍ୟୁଟ୍ରିନ୍ ଫ୍ୟୁଟ୍ରିନ୍ ଦରକାର ବୋଇଲେ ବି ଆମେ ଦେବୁ। ନାହିଁ ନା ତାଙ୍କ ଦେହରେ
ଶକ୍ତି ନାହିଁ, ଅଭାବରୁ ସେ ବିରୋଧ।
ହଁ, ତାଙ୍କର ଶକ୍ତି ନାହିଁ କ'ଣ? ସବୁ ଅଛି, ସବୁ ସୁଇସ୍ ବ୍ୟାଙ୍କରେ ଅଛି, ଆଉ ବାହାରୁ ନାହିଁ ତ, ସେଠି ସବୁ ଜମା ହେଇକିରି ଅଛି। ମୋତେ କାହିଁ ଜୋକରଟେ ଆଇଲେ ପ୍ରଭାବ ପଡ଼ିବ ଭାଇ? ସେ ଯଦି ତାଙ୍କର ଏତେ ସତ୍ସାହସ ଥାନ୍ତା, ସେ କେରଳର ଗୋଟେ ମୁସଲିମ କନଷ୍ଟିଚୁଏନ୍ସିକୁ ଯାଆନ୍ତେ ନିର୍ବାଚନ ଲଢ଼ିବା ପାଇଁ। କ'ଣ ଅନ୍ୟ ଜାଗା ନଥିଲା ଯେଉଁଠି ମୁସଲିମ ମେଜରିଟି, ସେଇ କନଷ୍ଟିଚୁଏନ୍ସିରେ ଯାଇକିରି ଲଢ଼ୁଛନ୍ତି? ହଁ, ତ ଏଥିରୁ ତାଙ୍କର ଯଦି ନିଜେ ଜିତିବାର କୌଣସି ସନ୍ଦିହାନ ସେ, ତାହେଲେ ସେ କ'ଣ ନେତୃତ୍ୱ କ'ଣ ଦେବେ?